ବୃଷ ରାଶି, ତୁମର ମାନସିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅ, ଯାହା ଏକ ଆଧ୍ୟାତ୍ମିକ ଜୀବନ ପାଇଁ ଜରୁରୀ। ମନ ହେଉଛି ଜୀବନର ଦ୍ୱାର, କାରଣ ଭଲ ଏବଂ ମନ୍ଦ ସବୁକିଛି ଏହା ମାଧ୍ୟମରେ ଆସିଥାଏ। ଏହା ଜୀବନର ସମସ୍ୟାର ସମାଧାନର ସହାୟକ ହୁଏ ଏବଂ ସଠିକ ଚିନ୍ତାଧାରା ସହିତ ବ୍ୟକ୍ତିଙ୍କୁ ଆଲୋକିତ କରେ। ତୁମର କିଛି ଭାଇ ଓ ଭଉଣୀ ଆଜି ତୁମକୁ ଲୋନ୍ ମାଗିପାରନ୍ତି। ତୁମେ ସେମାନଙ୍କୁ ଟଙ୍କା ଋଣ ଦେବା, କିନ୍ତୁ ଏହା ତୁମର ଆର୍ଥିକ ଅବସ୍ଥାକୁ ଆହୁରି ଖରାପ କରିପାରେ। ଭବିଷ୍ୟତ ଯୋଜନାରେ କରିବା ଅପେକ୍ଷା ପିଲାମାନେ ଘର ବାହାରେ ଅଧିକ ସମୟ ବିତାଇ ଆପଣଙ୍କୁ ହତାଶ କରିପାରିବେ। ତୁମର ପ୍ରିୟଙ୍କ ଆନ୍ତରିକ ଉପରେ ସନ୍ଦେହ କର ନାହିଁ। ଅଫିସରେ ସବୁକିଛି ଆପଣଙ୍କ ସପକ୍ଷରେ ଯାଉଛି ପରି ଲାଗୁଛି। ଯଦି ତୁମେ ବିବାହିତା ଏବଂ ତୁମର ମଧ୍ୟ ସନ୍ତାନ ଅଛି, ତେବେ ସେମାନେ ଆଜି ତୁମ ନିକଟରେ ଅଭିଯୋଗ କରିପାରିବେ, କାରଣ ତୁମେ ସେମାନଙ୍କ ପର୍ଯ୍ୟାପ୍ତ ସମୟ ଦେବାର ସକ୍ଷମ ନୁହେଁ। ତୁମ ଜୀବନସାଥୀ ତୁମକୁ ଖୁସି କରିବା ପାଇଁ ବହୁତ ଚେଷ୍ଟା କରିପାରନ୍ତି। ପ୍ରତିକାର: ଭଗବାନ ଗଣେଶଙ୍କୁ ପୂଜା କରିବା ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ।